ଆମ ସ୍କୁଲ ବି ତ ଓଡ଼ିଶା ଭିତରେ ନା, ତ ତାଙ୍କ ସ୍କୁଲକୁ ଯଦି ଏମିତି ସୁବିଧା ସୁଯୋଗ ମିଳୁଛି, ଆମ ସ୍କୁଲକୁ କାହିଁ ମିଳୁନାହିଁ? ଆମେ କ'ଣ ଓଡ଼ିଶାର ପିଲା ନୁହେଁ ନା? ଆମେ କ'ଣ ଏ ନାଗରିକ ନୁହେଁ? ମୋର ନାମ ଲିପ୍ସା ନାୟକ। ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ଜଣେ ଛାତ୍ରୀ। ଆମ ସ୍କୁଲରେ ଅଷ୍ଟମ, ନବମ, ଦଶମକୁ ମିଶାଇ ଟୋଟାଲ୍ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆମ ସ୍କୁଲରେ ବହୁତ ବଢ଼ିଆ ପାଠପଢ଼ା ହୁଏ। ସବୁ ସ୍କୁଲ ଠାରୁ ବି ଅଧିକ ଉନ୍ନତମାନର ପାଠପଢ଼ା ହୁଏ ମୋ ଜାଣିବାରୁ। ଆମ ସ୍କୁଲରେ ସାର୍ମାନେ ବି ବହୁତ ବଢ଼ିଆ ପାଠ ପଢ଼ାନ୍ତି। କିନ୍ତୁ ଦୁଃଖଦର ବିଷୟ ଏଇକି ଯେ ଅନ୍ୟ ସରକାରୀ ସ୍କୁଲମାନଙ୍କୁ ଯେମିତି ପ୍ରୋତ୍ସାହନ ସୁବିଧା ସୁଯୋଗ ମିଳୁଛି, ସେମିତି ଆମ ସ୍କୁଲକୁ ମିଳୁନି। ତାଙ୍କୁ ଟେଷ୍ଟ ପେପର୍, ଟେକ୍ସଟ ବୁକ୍, ବହି, ବେଞ୍ଚ, ଟେବୁଲ୍ ଆଉ ସାଇକେଲ ମିଳୁଛି, କିନ୍ତୁ ଆମ ସ୍କୁଲକୁ ମିଳୁନାହିଁ। ଏବେ ସରକାରଙ୍କ ତରଫରୁ ଯୋଜନା 5T ଯୋଜନା ଚାଲିଛି। ସେ ସରକାରୀ ସ୍କୁଲକୁ ବି ସେମିତି ଯୋଜନା ମିଳୁଛି, କିନ୍ତୁ ଆମ ସ୍କୁଲରେ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ। ସରକାରଙ୍କର ଧ୍ୟାନ ଆମ ସ୍କୁଲକୁ ପଡ଼ିନି କାହିଁକି? ଆମ ସ୍କୁଲ ବି ତ ଓଡ଼ିଶା ଭିତରେ ନା, ତ ତାଙ୍କ ସ୍କୁଲକୁ ଯଦି ଏମିତି ସୁବିଧା ସୁଯୋଗ ମିଳୁଛି, ଆମ ସ୍କୁଲକୁ କାହିଁ ମିଳୁନାହିଁ? ଆମେ କ'ଣ ଓଡ଼ିଶାର ପିଲା ନୁହେଁ ନା? ଆମେ କ'ଣ ଏ ନାଗରିକ ନୁହେଁ ଏ ଭାରତବର୍ଷର? ତ ମୁଁ ଆପତ୍ତି କରୁଛି, ଆମ ସ୍କୁଲକୁ ବି ସେମିତି ସୁବିଧା ସୁଯୋଗ ମିଳୁ। ଆମ ଅନ୍ୟ ସ୍କୁଲମାନଙ୍କୁ ଯେମିତି ସାର୍ମାନଙ୍କୁ ଦରମା ମିଳୁଛି, ସେମିତି ଆମ ସ୍କୁଲକୁ ବି ଦରମା ମିଳୁ ସାର୍ମାନଙ୍କୁ।
ମୋ ନାଁ ସୁମିତ୍ରା ବର। ମୁଁ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆମ ସ୍କୁଲର ପ୍ରାୟ ଅଷ୍ଟମ, ନବମ, ଦଶମ 70ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଆମ ସ୍କୁଲରେ ସରକାରୀ ଅନୁଦାନ କିଛି ନାହିଁ। ଆମ ସାର୍ ବିନା ମୂଲ୍ୟରେ କିଛି ଆମ ସ୍କୁଲରେ ପଢ଼ାଉଛନ୍ତି। ବହୁତ ଦୂରରୁ ଆସୁଛନ୍ତି। ଆମ ସ୍କୁଲରେ ବହୁତ ଭଲ ପାଠ ପଢ଼ା ହୁଏ। ଆଉ ଆମ ସ୍କୁଲ ସମୁଦ୍ରକୂଳିଆ ଅଞ୍ଚଳ, ମଫସଲ ଗାଁ, ସେଥିପାଇଁ ଆମେ ବହୁତ କଷ୍ଟରେ ଅଛୁ। ସେଥିପାଇଁ ସରକାରଙ୍କୁ ଏତିକି ପ୍ରାର୍ଥନା ଯେ ସରକାର ଯେଉଁ 5T ଯୋଜନାରେ ସମସ୍ତଙ୍କୁ ସବୁ ସ୍କୁଲକୁ ସହାୟତା ଯୋଗାଉଛନ୍ତି, ଆମ ସ୍କୁଲକୁ ଯୋଗାଇଲେ ଆମେ ବହୁତ ଖୁସି ହେବୁ। ଆମ 30 ବର୍ଷ ହେଲା ଆମ ସ୍କୁଲରେ ଆମ ସାର୍ କିଛି ମୂଲ୍ୟ ନ ନେଇ ଆମକୁ ବହୁତ ଭଲ ପାଠ ପଢ଼ାଉଛନ୍ତି। ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆମକୁ ଆଉ ଆମ ସାର୍ଙ୍କୁ ସହାୟତା କଲେ ଆମେ ବହୁତ ଚିରଉପକୃତ ହେବୁ।
ମୋ ନାମ ସୁମିତ୍ରା ପରିଡ଼ା। ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଅଟେ। ସରକାର ଘୋଷଣା କରିଛନ୍ତି ଯେ ମାଗଣାରେ ବହି ଯୋଗାଇ ଦେବେ ଏବଂ ଅଲଗା ସ୍କୁଲ ପରି ଆମକୁ ଯଦି ସାଇକେଲ, ପୋଷାକ ଓ ବହି ମିଳିବ, ଆମେ ଆହୁରି ଭଲ ପାଠ ପଢ଼ିବୁ ଏବଂ ଆମ ଶିକ୍ଷକମାନଙ୍କୁ ଯଦି ଦରମା ମିଳିବ, ଶିକ୍ଷକମାନେ ଖୁସି ହେବେ ଏବଂ ଆମେ ସ୍କୁଲର ନାଁ ରଖିବୁ।
ଭଲ ପାଠ ପଢ଼ିବୁ।
ଆଉ ଭଲ ପାଠ କରିବୁ।
ଟିକେ ପରିଚୟ ଦେଲ।
ମୁଁ ଆରତି ଦାସ, ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ। ଆଜି ସରକାର ଘୋଷଣା କଲେ ଯେ ଅଣ ଅନୁଦାନ ବିଦ୍ୟାଳୟମାନଙ୍କରେ ମାଗଣା ବହି ଯୋଗାଇ ଦେବେ। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଅନ୍ୟ ସ୍କୁଲରେ ଯେମିତି ମାଗଣା ସାଇକେଲ ଆଉ ଡ୍ରେସ୍ ଦେଉଛନ୍ତି, ଆମ ସ୍କୁଲରେ ଦେଲେ ଆମେ ଆହୁରି ବହୁତ ଖୁସି ହେବୁ। ଆଉ ଆମ ସାର୍ମାନଙ୍କ ପାଇଁ ସରକାର ତରଫରୁ ଦରମା ଆସିଲେ ଆମ ସାର୍ ବହୁତ ଭଲ ପଢ଼େଇବେ ଆଉ ଆମେ ବହୁତ ଭଲ ପଢ଼ିବୁ ଏବଂ ବହୁତ ଖୁସି ରହିବୁ।
ନମସ୍କାର, ମୁଁ ଅର୍ଚ୍ଚିତା ଲେଙ୍କା, ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ। ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ମାଗଣାରେ ବହି ଆସିଥିବାରୁ ଆମେମାନେ ବହୁତ ଖୁସି ଅଛୁ ଏବଂ ସ୍କୁଲମାନଙ୍କୁ ସାଇକେଲ, ଡ୍ରେସ୍ ମାଗଣାରେ ଆସୁଛି, ଆମ ସ୍କୁଲକୁ ଆସୁନି। ଆମ ସ୍କୁଲକୁ ଦେଲେ ଆମେ ବହୁତ ଖୁସି ହେବୁ ଏବଂ ଆମ ସାର୍ମାନେ ପଇସା ମାନେ ଦରମା ପାଉନାହାନ୍ତି, ତାଙ୍କୁ ଦେଲେ ଆମକୁ ଭଲ ପାଠ ପଢ଼ାଇବେ, ଆମେ ବି ଭଲ ପଢ଼ିବୁ। ଦେଲେ ଆମେ ବହୁତ ଖୁସି ହେବୁ।